ବଲାଙ୍ଗୀର ବିଜେପିରେ ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ରାଜ୍ୟ ସଭାପତିଙ୍କୁ ଫୁଲମାଳ ପିନ୍ଧାଇବା ନେଇ ହାତାହାତି ସ୍ଥିତି। ଅନନ୍ତ ଦାସ ଏବଂ ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକ ମୁହାଁମୁହିଁ। ଗୋଷ୍ଠୀ କନ୍ଦଳକୁ ଖଣ୍ଡନ କଲେ ମନମୋହନ। ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ବିକାଶ। କେନ୍ଦୁଝର ଭାଲୁ ପାହାଡ଼ବାସୀଙ୍କ ପାଇଁ ମୌଳିକ ସୁବିଧା ସାତ ସପନ। ଶୋଚନୀୟ ରାସ୍ତାଘାଟ, ଆସିପାରୁନି ଆମ୍ବୁଲାନ୍ସ। ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟାରେ ଜର୍ଜରିତ। ଏଥର ଭୋଟ ବର୍ଜନ କରିବା ପାଇଁ ଚେତାବନୀ। କେବେ ସରିବ କାଶୀପୁର ବ୍ଲକ କୁମ୍ଭାରଶିଳାର ପଦ୍ମିନୀଙ୍କ ଦୁଃଖ? ଦୃଷ୍ଟିହୀନ ତିନି ପିଲାଙ୍କୁ ନେଇ ଆରମ୍ଭ ହୁଏ ପଦ୍ମିନୀଙ୍କ ସଂଘର୍ଷର ଦୁନିଆ। ଛୋଟିଆ ଝାଟିମାଟି ଘରେ ବିତେ ଜୀବନ। ସରକାରୀ ସହାୟତା ପାଇଁ ଯେତେ ଗୁହାରି କଲେ ବି ଫଳ ଶୂନ। ପ୍ରଶାସନ ଦୃଷ୍ଟିହୀନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ଦାବି। କଳାହାଣ୍ଡି ଜୁନାଗଡ଼ରେ ଜୋର ଧରିଲାଣି ନିର୍ବାଚନୀ ମାହୋଲ। ହାଟ୍ରିକ୍ ଲକ୍ଷ୍ୟରେ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପୁରୁଣା ଗଡ଼ ଅକ୍ତିଆର ପାଇଁ ବିଜେପିର ରଣନୀତି। ସେପଟେ ପୁରୀ ସଦର ଆସନରେ କମ୍ବ୍ୟାକ୍ ପାଇଁ ଶାସକ ଦଳ ବିଜେଡିର ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଆସନ ବଜାୟ ରଖିବା ପାଇଁ ବିଜେପି ବିଧାୟକଙ୍କ ଆପ୍ରାଣ ଉଦ୍ୟମ। ସ୍ଥିତି ଜାହିର ପାଇଁ ଅଣ୍ଟା ଭିଡୁଛି କଂଗ୍ରେସ। ଏବଂ ନୟାଗଡ଼ରେ ଜମିବ ଦଶହରା। ମାଙ୍କ ମୂର୍ତ୍ତି ନିର୍ମାଣ କାମରେ ଲାଗିଛନ୍ତି କୋଲକାତା କାରିଗର। ଶେଷ ପର୍ଯ୍ୟାୟରେ ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାର୍ଯ୍ୟ। ସେପଟେ ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ। ତୋରଣ ଏବଂ ସୁନ୍ଦର ସାଜସଜ୍ଜା ଉପରେ ଗୁରୁତ୍ୱ।